ନମସ୍କାର। ଆଜିର କ୍ଲାସ୍ରେ ରାଷ୍ଟ୍ରର ପ୍ରୟୋଜନ ବା ନେସେସିଟି ଅଫ୍ the ଷ୍ଟେଟ୍କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଏଲିମେଣ୍ଟ ଅଫ୍ ଷ୍ଟେଟ୍କୁ ଡିସ୍କସନ୍ କରିଥିଲେ, ଯାହା ରାଷ୍ଟ୍ରର ଉପାଦାନକୁ ଆମେ ଦେଖିଥିଲେ, ମାନେ ରାଷ୍ଟ୍ର ହେବା ପାଇଁ କ'ଣ କ'ଣ ଉପାଦାନ ରହିବା ଦରକାର, ଆମେ ସେ ବିଷୟରେ ଡିସ୍କସନ୍ କରିଥିଲେ। କିନ୍ତୁ ଆଜି ଆମେ ଡିସ୍କସନ୍ କ'ଣ କରିବା? ରାଷ୍ଟ୍ରଟେ ହେଇସାରିଲା ପରେ ତା ଭିତରେ କ'ଣ କ'ଣ ଉପାଦାନ ରହିବା ଦରକାର, ସେ ବିଷୟକୁ ଆମେ ଡିସ୍କସନ୍ କରିବା, ବା ରାଷ୍ଟ୍ରରେ କେଉଁ ଜିନିଷ ନିହାତି ପ୍ରୟୋଜନ, ମାନେ ରାଷ୍ଟ୍ର ହେବା ପାଇଁ ଯେମିତିକି ଗୋଟେ ଘର ହେଇସାରିଲା ପରେ ଘରରେ ଯେମିତିକି ପ୍ରୟୋଜନ କିଛି ଥାଏ, ବେସିକ୍ ଜିନିଷ ଯେମିତିକି ଥାଏ, ସେଇଟା ବହୁତ ନିଡ଼୍ ଥାଏ ଲୋକମାନଙ୍କ ପାଇଁ। ତ ସେମିତି ରାଷ୍ଟ୍ର ହେଇସାରିଲା ପରେ କେଉଁ କିଛି ବେସିକ୍ ଜିନିଷ ଅଛି, କେଉଁଟା ନେସେସିଟି ଅଛି, ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ରାଷ୍ଟ୍ର କ'ଣ? ଏକ ଉପାଦେୟ, ଯାହା ଏକ ଉପାଦେୟ ବା ଏକ ଆବଶ୍ୟକ ଅନୁଷ୍ଠାନ ବୋଲି ଆପଣ ମଧ୍ୟ କହିପାରିବେ। ଏବଂ ରାଷ୍ଟ୍ର ହେଉଛି ଏମିତିକା, ଯେମିତିକି ମଣିଷ ଶ୍ୱାସକ୍ରିୟା ନେଉଛି ଏବଂ ମଣିଷ ବିନା ଶ୍ୱାସକ୍ରିୟାରେ ବଞ୍ଚିପାରିବ ନାହିଁ, ସେମିତିକା ଯେମିତି ମଣିଷର ସମ୍ପର୍କ ଶ୍ୱାସକ୍ରିୟା ସହିତ, ସେମିତି ରାଷ୍ଟ୍ର ସହିତ ମଧ୍ୟ ସମ୍ପର୍କ ହେଇକି ରହିଛି। ଆଉ ରାଷ୍ଟ୍ରର ଯେତେବେଳେ ଉତ୍ପତ୍ତି ହେଲା ବା ରାଷ୍ଟ୍ର ଯେତେବେଳେ ଇଏ ମାନେ ଇମ୍ପ୍ଲିମେଣ୍ଟ କରାଗଲା ବା ତାର ଯେଉଁ ନେସେସିଟି ଆସିଲା ବା ଉପାଦାନ ଗୁଡ଼ିକ ଆସିଲା, ସେତେବେଳେ ବହୁତ କନଫ୍ଲିକ୍ଟ ଦେଖିବାକୁ ମିଳିଛି ବା ବହୁତ ମାନେ ବିଭିନ୍ନ ମତ ଦେଖିବା ପାଇଁ ମିଳିଛି। ଏବଂ କେଉଁଠି ନା କେଉଁଠି ଯେଉଁ ବିଶାରଦମାନେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ମତ ଦେଉଥିଲେ, ସେମାନେ ମଧ୍ୟ ଉଣା ଅଧିକ ସମସ୍ତେ ସ୍ୱୀକାର ମଧ୍ୟ କଲେ, କାହିଁକିନା ଏଇ ରାଷ୍ଟ୍ର ମଧ୍ୟ ଏହାର ଯେଉଁ ପ୍ରୟୋଜନ ଗୁଡ଼ିକ ଅଛି ବା ନେସେସିଟି ଗୁଡ଼ିକ ଅଛି ବା ରାଷ୍ଟ୍ର ଭିତରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ କେଉଁଠି ନା କେଉଁଠି ସେମାନେ ସ୍ୱୀକାର ମଧ୍ୟ କରିଲେ ବା ମାନି ନେଇଛନ୍ତି। ଏବଂ ଆମେ ଯଦି କହିବା କି ରାଷ୍ଟ୍ର କେମିତି ଲୋକମାନଙ୍କର ମଙ୍ଗଳ ପାଇଁ ବା ଜନସାଧାରଣଙ୍କର ମଙ୍ଗଳ ପାଇଁ ରାଷ୍ଟ୍ର କେମିତି ସେମାନଙ୍କ ଜାଣତରେ ହେଉ, ଅଜାଣତରେ ହେଉ, ତାଙ୍କ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ରାଷ୍ଟ୍ର କେଉଁଠି ନା କେଉଁଠି ସମସ୍ତ ବ୍ୟକ୍ତିମାନଙ୍କୁ ସେ କ'ଣ କରୁଛି ବା ସମସ୍ତଙ୍କ ବ୍ୟକ୍ତିକୁ ବା ସମସ୍ତଙ୍କ ବ୍ୟକ୍ତିର କାର୍ଯ୍ୟକୁ ବା ତାଙ୍କ ପରିସରକୁ ସେ ସ୍ପଷ୍ଟ କରେ ବା ସେ କ'ଣ କରେ, ତାର କାର୍ଯ୍ୟକୁ ସେ ସୁଚାରୁ ରୂପରେ ପରିଚାଳିତ କରେ। ଯଦି ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଦେବା ଜଣେ ବ୍ୟକ୍ତି ବା ମୁଁ ଯେମିତିକି ଜନ୍ମ ହେଲି, ମୁଁ ଜନ୍ମ ହେବି, ମୋ ମା ପେଟରେ ଯେତେବେଳେ ଥିଲି ସେତେବେଳେ କ'ଣ ସେଇ ସରକାର ବା ସେଇ ରାଷ୍ଟ୍ର ଭିତରେ ଆମର ଯେଉଁ କାର୍ଯ୍ୟ ସବୁ ଅଛି ବା ଆମର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ଯେମିତିକି ଆମର ଅଙ୍ଗନବାଡ଼ି ଯିବା, ମାନେ ଯେତେବେଳେ ପିଲା ଜନ୍ମ ହେବ ସେତେବେଳେ ମେଡ଼ିକାଲ ଯିବା, ତାର ବାର୍ଥ ସାର୍ଟିଫିକେଟ୍ କରିବା, ତାର ଯେତେବେଳେ ଆମେ ମରୁଛେ ସେତେବେଳେ ତାର ଡେଥ୍ ସାର୍ଟିଫିକେଟ୍ କରିବା, ତ ଏସବୁ କେଉଁଠି ନା କେଉଁଠି ରାଷ୍ଟ୍ର ଭିତରେ ହିଁ ଅନ୍ତର୍ଭୁକ୍ତ। ଏବଂ ଯେତେ ବି ଆମେ ବଡ଼ ହେଲେ, ଆମେ ଜନ୍ମ ହେଲେ, ମେଡ଼ିକାଲରେ ଜନ୍ମ ହେଲେ, ସେ କାହା ଭିତରେ ଅନ୍ତର୍ଭୁକ୍ତ? ରାଷ୍ଟ୍ର ଭିତରେ। ଆମେ ପାଠ ପଢ଼ିଲେ, ଆମେ ଶିକ୍ଷାନୁଷ୍ଠାନ କଲେ, ଆମ ସ୍କୁଲ କେଉଁଠି ଅନ୍ତର୍ଭୁକ୍ତ? ରାଷ୍ଟ୍ର ଭିତରେ ଅନ୍ତର୍ଭୁକ୍ତ। ଆମର ସବୁକିଛି ବା ଆମେ ଚାକିରି ଆଜି କରିବା, ଚାକିରି କଲା ପରେ କେଉଁଠି ଆମେ ଯାହା ଅଣ୍ଡରରେ ଚାକିରି କରୁଛେ, ସିଏ କେଉଁଠି ଅନ୍ତର୍ଭୁକ୍ତ? ରାଷ୍ଟ୍ରର ଅନ୍ତର୍ଭୁକ୍ତ। କେଉଁଠି ନା କେଉଁଠି ମଣିଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବା ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ରାଷ୍ଟ୍ର ସହିତ ହିଁ ଅନ୍ତର୍ଭୁକ୍ତ। ଏହାକୁ ଆମେ କେବେ ବି ପରିବର୍ତ୍ତନ କରିପାରିବା ନାହିଁ। ଇଭେଞ୍ଚୁଆଲି ଆମେ ମୃତ୍ୟୁ ହେଇଗଲା ପରେ ବି ସୁଦ୍ଧା ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ କି ଆମେ ରାଷ୍ଟ୍ରରେ ଆମକୁ ରାଷ୍ଟ୍ର କିଛି ନିୟନ୍ତ୍ରଣ କରିନି ବୋଲିକି। କେଉଁଠି ନା କେଉଁଠି ସବୁ ସୁବିଧା ସୁଯୋଗ ଆମର ରାଷ୍ଟ୍ର ହିଁ ନିୟନ୍ତ୍ରଣ କରେ। ଆମେ ଯଦି କହିପାରିବା କି ରାଷ୍ଟ୍ର କେମିତି ଆମ ଶୃଙ୍ଖଳାକୁ ଦେଖେ, ଆମେ ବହୁତ ପ୍ରକାର ବିପଦରେ ପଡ଼ନ୍ତି ବା ଆମକୁ ଯେମିତିକି ଆମେ ରାତିରେ ଘରେ ଶୋଇପାରୁଛେ ଶାନ୍ତିରେ, ତ ସେଥିପାଇଁ ଅଛି ନା ଆମର ପୋଲିସ ଅଛି, ଆମର ଆର୍ମି ଅଛି, ଆମର ଯେଉଁମାନେ ମିଲିଟାରୀ ପର୍ସନ୍ ମାନେ ଅଛନ୍ତି, ସେମାନେ ଆମ ଦେଶକୁ ଜଗୁଛନ୍ତି, ସେମାନେ ବାହାର ଶତ୍ରୁମାନଙ୍କୁ ପଶିବା ପାଇଁ ଦେଉନାହାନ୍ତି। ଏବଂ ଆମ ଦେଶକୁ ଆଗେଇକି ନେବା ପାଇଁ ତ ଆମର ରହିଛି ମିସାଇଲ୍ ପାୱାର ରହିଛି, ତାକୁ ଟେଷ୍ଟ କରାଯାଉଛି। ତ କେଉଁଠି ନା କେଉଁଠି ରାଷ୍ଟ୍ର ଆମକୁ ଆଗକୁ ବି ମଧ୍ୟ ନେଉଛି ଏବଂ ଆମ ରାଷ୍ଟ୍ର ଆମ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମଧ୍ୟ ଜଡ଼ିତ ହେଇକି ରହିଅଛି। କିଛି ସାମ୍ୟବାଦୀ ଲୋକମାନେ ଅଛନ୍ତି କି ଯେଉଁମାନେ କି ଆମର ଫାଷ୍ଟ ପରିବର୍ତ୍ତନ ହୁଏ ବା କିଛି ରିସେଣ୍ଟଲି ପରିବର୍ତ୍ତନ ହୁଏ, ସେମାନେ ସଡନଲି ଆକ୍ସେପ୍ଟ କରିପାରନ୍ତି କି ନାଇଁ ନାଇଁ, ଏଇଟା ଏଇ ହେଇପାରିବ ନାହିଁ, ସେମାନେ ସଡନଲି ସ୍ୱୀକାର କରିପାରନ୍ତି ନାହିଁ। କିନ୍ତୁ ଧୀରେ ଧୀରେ ସେ ପରିବର୍ତ୍ତନକୁ ମଧ୍ୟ ସେମାନେ ସ୍ୱୀକାର କରନ୍ତି ଏବଂ ତା ଦେହରେ ଆଡ଼ଜଷ୍ଟ ହେଇକି ଆଗକୁ ବଢ଼ନ୍ତି। ଏବଂ ଆମେ ଯଦି କହିବା କି ପ୍ରୟୋଜନ ବା ରାଜ୍ୟର ଯେଉଁ ପ୍ରୟୋଜନ ଅଛି, ତାହା ବହୁତ ପ୍ରକାର ବିଭକ୍ତ କରାଯାଇଛି। ଯେମିତିକି ଫାଷ୍ଟରେ ହେଉଛି ମଣିଷର ସ୍ୱଭାବ, ହ୍ୟୁମାନ୍ ନେଚର। ଆରିଷ୍ଟଟଲ କ'ଣ କହିଛନ୍ତି? ଆରିଷ୍ଟଟଲ ସେ କହୁଛନ୍ତି କି ଯେ ମଣିଷ ଏକ ସ୍ୱାଭାବିକ ପ୍ରାଣୀ। ମୋର କ୍ୱେଶ୍ଚନ୍ ରହିବ, ମାନେ who is Aristotle, ମାନେ ଆରିଷ୍ଟଟଲ ହେଉଛନ୍ତି କିଏ ବୋଲିକି ଆପଣ ମୋତେ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ଆରିଷ୍ଟଟଲ କ'ଣ କହୁଛନ୍ତି? ସିଏ ମଣିଷ ହେଉଛି ଏକ ସ୍ୱାଭାବିକ, ସ୍ୱଭାବ ତାର ହେଉଛି ଏକ ରାଜନୈତିକ ପ୍ରାଣୀ। ଯେହେତୁ ସେ ଏକ ରାଜନୈତିକ ପ୍ରାଣୀ, ତାହେଲେ ତାହାର ସ୍ୱଭାବ କେଉଁ ଆଡ଼କୁ ଟାଣିବ? ରାଷ୍ଟ୍ର ଆଡ଼କୁ ଟାଣିବ ବା ତାର ରାଷ୍ଟ୍ରର ହିଁ ପ୍ରୟୋଜନ ରହିବ କି ନାହିଁ, ଯେହେତୁ ସେ ଏକ ରାଜନୈତିକ ପ୍ରାଣୀ। ତାଙ୍କ ମତରେ ସିଏ କ'ଣ କହୁଛନ୍ତି କି ଜୀବନର ନିରୋଳ ପ୍ରୟୋଜନ ପାଇଁ ରାଷ୍ଟ୍ର ସୃଷ୍ଟି ହୁଏ, କିନ୍ତୁ ଏହା ଉତ୍ତମ ଜୀବନ ପାଇଁ ତାହା ତିଷ୍ଠି ରହେ। ରାଷ୍ଟ୍ର କ'ଣ ପାଇଁ? ମାନେ ଜୀବନ ପାଇଁ ଏକ ପ୍ରୟୋଜନ ରାଷ୍ଟ୍ର, କିନ୍ତୁ ଜୀବନଟା କେମିତି ଉତ୍ତମ ରୂପରେ ସୁଚାରୁ ହେଇପାରିବ, ସେଥିପାଇଁ ରାଷ୍ଟ୍ର ତିଷ୍ଠିକି ରହେ। ନହେଲେ ଯଦି ଆମ ଜୀବନରେ ଆମେ କହିନଥାନ୍ତେ କି ନାଇଁ, ଆମକୁ ଡେଭଲପମେଣ୍ଟ ଦରକାର, ଆମକୁ ସିକ୍ୟୁରିଟି ଦରକାର, ଆମକୁ ସବୁକିଛି ଦରକାର, ଆମକୁ ଶୃଙ୍ଖଳା ଦରକାର, ତାହେଲେ ଆମକୁ ଏସବୁ ଯଦି ଜିନିଷ ଦରକାର ନଥାନ୍ତା, ତାହେଲେ ଆମେ ରାଷ୍ଟ୍ର ବି କହିନଥାନ୍ତେ। ରାଷ୍ଟ୍ର କ'ଣ ଅଛି? ରାଷ୍ଟ୍ରର ତ କିଛି ଆମ ପାଇଁ କରୁନି, ତ ରାଷ୍ଟ୍ର ହିଁ ଦରକାର ନାହିଁ। କିନ୍ତୁ ଯେହେତୁ ଆମେ ଏସବୁ ଜିନିଷ ଖୋଜୁଛେ, ତାହେଲେ ଆମକୁ ରାଷ୍ଟ୍ର ନିହାତି ଦରକାର। ଏବଂ ରାଷ୍ଟ୍ର ଏକ ଚୁକ୍ତିବାଦୀ, ନୈତିକ ଓ ଆଦର୍ଶ ଅନୁଷ୍ଠାନ। ଏବଂ ଆରିଷ୍ଟଟଲ ଏହି ମତ ଯାହା ସେ ମତ ଦେଲେ ବା ସେ ଯେଉଁ କହିଲେ କି ରାଷ୍ଟ୍ରର ରେ ଜୀବନ ସମ୍ଭବ ଏବଂ ଜୀବନକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ରାଷ୍ଟ୍ର ରହିବା ନିହାତି ଦରକାର, ତାଙ୍କ ମତକୁ ଜର୍ମାନୀ ଦାର୍ଶନିକ ହିଗେଲ ମଧ୍ୟ ତାଙ୍କ କହିଲେ କି ଠିକ୍ ଅଛି, ଆରିଷ୍ଟଟଲ ଭାଇ ଆମର ଯାହା କହୁଛନ୍ତି, ହଁ, ଏଇଟା ବି ଠିକ୍ ଅଛି। ଏବଂ ହିଗେଲଙ୍କ ମତରେ ରାଷ୍ଟ୍ର ହେଉଛି ଧରାପୃଷ୍ଠରେ ଈଶ୍ୱରଙ୍କର ଯାତ୍ରା। ମାନେ ରାଷ୍ଟ୍ର ହେଉଛି ଈଶ୍ୱରଙ୍କର ଯାତ୍ରା। ମାନେ ଆମେମାନେ ଯେଉଁ ଯାତ୍ରା କରୁଛେ ବା ଇଏ କରୁଛେ, ତ ୱାନ୍ ଟାଇପ୍ ଅଫ୍ କମ୍ପାରିଜନ୍ ସେମାନେ କରିଛନ୍ତି କି ଏହା ହେଉଛି ଈଶ୍ୱରଙ୍କର ଯାତ୍ରା, ଈଶ୍ୱର କେମିତି ଏହାକୁ ସୁଚାରୁ ରୂପରେ ପରିଚାଳିତ କରୁଛନ୍ତି। ଏବଂ ଆମେ ଯଦି କହିବା କି ଏ ଦୁଇ ଜଣ ଆରିଷ୍ଟଟଲ ଏବଂ ହିଗେଲଙ୍କର ମତଧାରା ଭିତରେ ଡିଫରେନ୍ସ କ'ଣ ରହିଲା, ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ହିଗେଲ, ଜର୍ମାନୀର ଦାର୍ଶନିକ ହିଗେଲ ଏବଂ ଆରିଷ୍ଟଟଲଙ୍କର ମଣିଷର ସ୍ୱଭାବର ପାର୍ଥକ୍ୟ କ'ଣ ରହିଛି ବୋଲିକି ଆପଣଙ୍କୁ ଯଦି କହିବେ ଦର୍ଶାଇବା ପାଇଁ, ତାହେଲେ ଆପଣ କ'ଣ ଲେଖିବେ? ଆରିଷ୍ଟଟଲ ରାଷ୍ଟ୍ରକୁ ଏକ ସ୍ୱାଭାବିକ ଓ କ୍ରମ ବିକଶିତ ଅନୁଷ୍ଠାନ କହିଥିଲା ବେଳେ ହିଗେଲ ଏହାକୁ ଈଶ୍ୱରଙ୍କର ସୃଷ୍ଟି ବୋଲି କହିଛନ୍ତି। ହିଗେଲ କ'ଣ କହିଛନ୍ତି? ରାଷ୍ଟ୍ର ହେଉଛି ଏକ ଈଶ୍ୱରର ସୃଷ୍ଟି ବୋଲିକି ସେ କହିଛନ୍ତି। ଏବଂ ସେକେଣ୍ଡକୁ ଆମେ ଆସିବା, ନିରାପତ୍ତାକୁ ଆମେ ଆସିବା, ଯାହାକୁ ଆମେ ସିକ୍ୟୁରିଟି ବୋଲି ଆମେ କହୁଛେ। ଦେଖନ୍ତୁ, ମଣିଷ ଯେହେତୁ ରହୁଛି ମାନେ ଏକ ସମାଜ ଭିତରେ ବା ଏକ ରାଷ୍ଟ୍ର ଭିତରେ, ଆମେ ଆଗକୁ ବି ଦେଖିବା ସମାଜ ଏବଂ ରାଷ୍ଟ୍ରର ଡିଫରେନ୍ସ ମଧ୍ୟ ଅଛି। ତ ସମାଜ ଏବଂ ରାଷ୍ଟ୍ର ଭିତରେ ଯେହେତୁ ରହୁଛି, ତାହେଲେ ତାର ତ ସିକ୍ୟୁରିଟି ରହିବା ଦରକାର ନା, ତାର ନିରାପତ୍ତା ରହିବା ଦରକାର ନା। ନହେଲେ ଯିଏ ପାଇଲେ ସିଏ ପଶି ଆସିବ। ଆପଣ ଘର କରୁଛନ୍ତି, ଆପଣ ଯେହେତୁ ଘର କାହିଁକି କରୁଛନ୍ତି? ନହେଲେ ତ ଆମେ ଏମିତି ଖୋଲା ଛାତ ଉପରେ ଆମେ, ସରି, ଖୋଲା ଆକାଶରେ ଆମେ ରହିଯାଇଥାନ୍ତେ। ତ ଆମେ କେଉଁଠି ନା କେଉଁଠି ଆମେ ଘର କରୁଛେ ବର୍ଷାରୁ ବଞ୍ଚିବା ପାଇଁ ଏବଂ ବନ୍ୟଜନ୍ତୁରୁ ବଞ୍ଚିବା ପାଇଁ ବା ଖରାରୁ ବଞ୍ଚିବା ପାଇଁ, ପବନରୁ ବଞ୍ଚିବା ପାଇଁ ଆମେ କରୁଛେ କି ନାହିଁ? କି କେମିତି ଆମେ ସୁସ୍ଥ ସବଳ ହେଇକି ରହିପାରିବା। ଯେହେତୁ ମଣିଷର ଜୀବନ ମାନେ କହିବା କି ଏକ ମାନେ ଜଟିଳ ପ୍ରୋସେସ୍, ତେଣୁ ମଣିଷ କେଉଁଠି ନା କେଉଁଠି ତା ନିରାପତ୍ତା ଚାହେଁ। କେତେବେଳେ ସେ ହିଂସ୍ର ପଶୁମାନଙ୍କ ଠାରୁ ଚାହେଁ, କେତେବେଳେ ତାର ବଳଶାଳୀ ଇଏମାନେ, ମାନେ ତାର ଯେଉଁ ବଳଶାଳୀ ଲୋକ ଅଛନ୍ତି ବା ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ଠାରୁ ଚାହେଁ, ବା ଶତ୍ରୁମାନଙ୍କ ଠାରୁ ଚାହେଁ, ବା କେଉଁ ସମ୍ପ୍ରଦାୟର ଠାରୁ ଚାହେଁ। କେଉଁଠି ନା କେଉଁଠି ସେ ସବୁବେଳେ ନିରାପତ୍ତା ଚାହେଁ। ତେଣିକି ସେ ଫିଜିକାଲି ହେଉ ବା ମେଣ୍ଟାଲି ହେଉ ବା ଯେକୌଣସି ହଉ। କାହିଁକିନା ଯେମିତିକି ହିଂସ୍ର ପଶୁମାନେ, ସେମାନେ ଦେଖନ୍ତୁ, ସେମାନେ ଜାଣିନାହାନ୍ତି କି ଯେ ଇଏ ମୋର ଶତ୍ରୁ କି ଇଏ ମୋର ମିତ୍ର ବୋଲିକି, କିନ୍ତୁ ସେମାନଙ୍କର କାମ ହେଉଛି କାହାକୁ ଖାଇବା କି କାହାକୁ କାଟିବା କି କାହାକୁ ମାରିବା। ତ ସେମାନେ କିଛି ବି ସେମାନେ କରିପାରନ୍ତି, କାହିଁକିନା ଯେହେତୁ ପଶୁ, ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଭଗବାନ ବିବେକ ଦେଇନାହାନ୍ତି। କିନ୍ତୁ ମଣିଷର ଯେହେତୁ ଆମେ ଯଦି କହିବା କି ଯେମିତିକି ଆପଣଙ୍କର କିଛି ସାଙ୍ଗ, ମାନେ ସାଙ୍ଗ ସାଙ୍ଗ ଭିତରେ ଟିକେ ଝଗଡ଼ା ହେଇଯାଇଥିବ, ତ ଆପଣ ସାଙ୍ଗ ଆପଣ ରାଗିକି ରହୁଥିବେ, ନାଇଁ ମୁଁ ତା ମୁହଁ ଦେଖିବିନି କି ସିଏ ମୋ ମୁହଁ ଦେଖିବନି। ବଟ୍ ଏସବୁ ଜିନିଷ ହୁଏ କି ନାହିଁ? ତ ଆପଣ ରିଏଲାଇଜ୍ କରନ୍ତୁ, ଏସବୁ ଜିନିଷ ଯେହେତୁ ହୁଏ, ତେଣୁ ମଣିଷ କେଉଁଠି ନା କେଉଁଠି ନିରାପଦ ନାହିଁ। ମୋତେ ତ ଆଜି ସ୍କୁଲ ଯିବାର ନାହିଁ, ମୋତେ ତା ମୁହଁ ଦେଖିବାର ନାହିଁ, ମୋତେ ଆଜି ସ୍କୁଲ ଯିବାର ନାହିଁ, ଆମେ ବେଳେବେଳେ ଏମିତି ରାଗିକି ଇରିଟେଟ୍ ହେଇକି କୁହନ୍ତି କି ନାହିଁ? ତ ଏଇସବୁ ଜିନିଷ କେଉଁଠି ନା କେଉଁଠି ମଣିଷ ମଧ୍ୟ ସାମ୍ନା କରେ। ତେଣୁ ସେଥିପାଇଁ ତାକୁ ମଧ୍ୟ ସିଏ ନିରାପତ୍ତା ମଧ୍ୟ ମଣିଷ ଖୋଜେ। ଏବଂ ଆଗ ଯୁଗରେ ଯେତେବେଳେ ଆମର ଏତେ ପ୍ରାକ୍ ସଭ୍ୟ ଥିଲା ବା ଏକ ସମାଜ ଥିଲା, ତ ସେତେବେଳେ ଏତେ ଆଧୁନିକ ସଭ୍ୟ ସମାଜ ଏତେ ସମାନ ହେଇକି ନଥିଲା। କିନ୍ତୁ ଯେହେତୁ ଆଧୁନିକ ସମାଜ ବା ଆଧୁନିକ ସଭ୍ୟ ସମାଜ ଏବେ ବଢ଼ି ଚାଲିଛି, ତେଣୁ ଇଏ ସବୁ ଜିନିଷ ବା ରାଷ୍ଟ୍ରର ଯେଉଁ ନିରାପତ୍ତା ଦୃଷ୍ଟି ରହିଛି, ନିରାପତ୍ତା ସବୁବେଳେ ସେ ପ୍ରଯୁଜ୍ୟ ରହୁଛି ବା ପ୍ରୟୋଗକୁ ଆସୁଛି। ଏବଂ ଆମେ ଯଦି କହିବା କି ବିଶାରଦ ମାନେ ମଧ୍ୟ ରାଷ୍ଟ୍ର ପାଇଁ ବା ରାଷ୍ଟ୍ରର ନିରାପତ୍ତା ପାଇଁ ମଧ୍ୟ ମତ ଦେଇଛନ୍ତି। ଏବଂ ହବସଙ୍କ ମତରେ ସିଏ କ'ଣ କହିଛନ୍ତି? ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ସ୍ୱାର୍ଥ କବଳିତ ମଣିଷର ଜୀବନ ଥିଲା ନିସଙ୍ଗ, ଦୟନୀୟ, କଦର୍ଯ୍ୟ, ପଶୁତୁଲ୍ୟ ଏବଂ କ୍ଷଣଭଙ୍ଗୁର। ସିଏ କ'ଣ କହୁଛନ୍ତି? ଯେତେବେଳେ ଆମ ଆଧୁନିକ ସମାଜ ନଥିଲା, ମାନେ ପ୍ରାକ୍ ସଭ୍ୟତା କଥା ସେ କହୁଛନ୍ତି, ସେତେବେଳେ ମଣିଷମାନେ ନିଃସଙ୍ଗ ଥିଲା, ତାର କେହି ସାଙ୍ଗ ଫାଙ୍ଗ ନଥିଲେ, ବହୁତ ଦୟନୀୟ ଥିଲା, କଦର୍ଯ୍ୟ ଥିଲା। ମାନେ ଆମେ କ'ଣ ବସ୍ତ୍ର, ବାସ ଗୃହ କିଛି ଥିଲା? ଆମ ପାଖରେ କିଛି ନଥିଲା ଏବଂ ପଶୁତୁଲ୍ୟ ଥିଲା। ମନ ଇଚ୍ଛା କଞ୍ଚା ମାଂସ ଫଞ୍ଚା ମାଂସ ଯାହା ପାଇଲେ ସେୟା ଖାଉଥିଲା ଏବଂ କ୍ଷଣଭଙ୍ଗୁର, ଆଜି ଏଠି ତ କାଲି ସେଠି, ଆଜି ଗୋଟେ ଚିନ୍ତାଧାରା ତ କାଲି ଆଉ ଗୋଟେ ଚିନ୍ତାଧାରା, ଇଏ ସବୁ ଥିଲା। ଏବଂ ରୁଷ ସେମିତି କ'ଣ କହୁଛନ୍ତି? ତାଙ୍କ ମତ ଅନୁସାରେ ସେ କ'ଣ କହୁଛନ୍ତି? ପ୍ରକୃତି କୂଳରେ ବଢ଼ୁଥିବା ମଣିଷମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥିଲା ବେଳେ ପ୍ରଥମ ମଣିଷ ବା ପ୍ରଥମ ବ୍ୟକ୍ତି ଯିଏକି ଖଣ୍ଡିଏ ଭୂମିକୁ ପରିବଦ୍ଧ କଲା ବା ଆୟତନ କଲା ବା ଅବରୋଧ କଲା ଏବଂ ସିଏ ହିଁ ସବୁ ବିବାଦ ଏବଂ ଶତ୍ରୁତାକୁ ଆରମ୍ଭ କରିଥିଲା। କେଉଁଠି ନା କେଉଁଠି ମୁଁ ତ କହିବି କି ଏଇଟା ହିଁ ମାନେ ନିହାତି ସତ କଥା, କାହିଁକିନା ସବୁ ବିବାଦ ଏଇଠୁ ହିଁ ସୃଷ୍ଟି ହୁଏ। ଇଏ ଅଧିକା କରିଦେଲା, ସିଏ ଅଧିକା କରିଦେଲା, ସିଏ ଅଧିକା କରିଦେଲା, କେଉଁଠି ନା କେଉଁଠି ଏଇଠୁ ହିଁ ସବୁ ବିବାଦ ଆରମ୍ଭ ହେଇଥାଏ। ମାନେ ମଣିଷ ଈର୍ଷାରୁ ହିଁ ସବୁକିଛି ଆରମ୍ଭ ହେଇଥାଏ ନା, ଯେଉଁଟାକି କ୍ଷଣସ୍ଥାୟୀ, ଯେଉଁଟାକି ଆମେ ବାସ୍ତବରେ ଦେଖିବା କି ଏଇଟା ହିଁ କେବେ ବି ସମ୍ଭବ ନୁହଁ। ମଣିଷ ଏକ ମାନେ ଆମର ଯେଉଁ ହିଂସା ଥାଏ, କ୍ରୋଧ ଥାଏ, ଇଏ ସବୁ ମିଛ। ନେକ୍ସଟକୁ ଆମେ ବଢ଼ିବା। ନେକ୍ସଟ ଆମେ ଦେଖିବା ସାମାଜିକ ଜଟିଳତା ଓ ବିବାଦ ବିଷୟରେ ଆମେ ଡିସ୍କସନ୍ କରିବା। Social conflict and social complexity and conflict ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେହେତୁ ମଣିଷମାନେ ରହିଛନ୍ତି ବା ଜନସଂଖ୍ୟା ବୃଦ୍ଧି ହେଉଛି ଆମ ସମାଜରେ ଏବଂ ଜନବୃଦ୍ଧି ସମାଜରେ ଆମେ ବାସ କରୁଛେ, ଏଠି ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି, ତ ସାମାଜିକ ପ୍ରକ୍ରିୟାରେ ମଧ୍ୟ ବୃଦ୍ଧି ହେବ, ଧାର୍ମିକ ବୃଦ୍ଧି ହେବ, ଅର୍ଥନୈତିକ କାର୍ଯ୍ୟକଳାପରେ ବୃଦ୍ଧି ହେବ, ତ ସବୁକିଛି ଜିନିଷ ଏଠି ବୃଦ୍ଧି ହେବ। ଯେହେତୁ ଇଏ ସବୁ ଜିନିଷ ବୃଦ୍ଧି ହେଉଛି, ତାହେଲେ ସାମାଜିକ ଜଟିଳତା, ବିଶୃଙ୍ଖଳା, ବିବାଦ ଇଏ ସବୁ ମଧ୍ୟ ବି ଧୀରେ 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 ବୃଦ୍ଧି ହେବ। ଯେତେ ମଣିଷ ମାନେ ଯେତେ ଜନସଂଖ୍ୟା ବଢ଼ିବ, ଏସବୁ ଜିନିଷ ସେତେ ବଢ଼ି ଚାଲିବ। କାହିଁକିନା ଜନସଂଖ୍ୟା ବଢ଼ିବା ସତ୍ତ୍ୱେ ଆମର ଡେଭଲପମେଣ୍ଟ ବି ମଧ୍ୟ ବଢ଼ୁଛି, ତ ଡେଭଲପମେଣ୍ଟର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ବି ମଧ୍ୟ ବଢ଼ୁଛି ଏବଂ ଜନସଂଖ୍ୟା ବଢ଼ୁଛି। କିନ୍ତୁ ଆମର ଆପଣ ଗୋଟେ ଜିନିଷ ଇମାଜିନ୍ କରନ୍ତୁ, ଆମର ଜନସଂଖ୍ୟା ଯେତେ ବଢ଼ିଲେ ବି ସୁଦ୍ଧା, ଆମର ଯଦି ଆମ ଭାରତ କଥା କହିବା, ଭାରତରେ ଜନସଂଖ୍ୟା ବଢ଼ିଲେ ବି ସୁଦ୍ଧା ଆମ ଭାରତର ଯେଉଁ ଆୟତନ କ୍ଷେତ୍ର ରହିଛି ବା ଆମ ଭାରତର ଯେଉଁ ଏରିଆ ରହିଛି, ସେ ଏରିଆ କ'ଣ ବଢ଼ିଯାଉଛି କି? ନାଇଁ ନାଇଁ, ଆମକୁ କୁହାଯାଉଛି କି UN state ଆମକୁ କହୁଛି କି ନାଇଁ ଭାରତ, ତୁମର ତ ବହୁତ ଜନସଂଖ୍ୟା ପ୍ରତ୍ୟେକ ଦିନ ଏତେ ଏତେ ବଢ଼ୁଛି ଲକ୍ଷ ଲକ୍ଷରେ, ତ ତୁମେ ଗୋଟେ କାମ କର, ଧୀରେ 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 ନା ତୁମେ ସେ ସମୁଦ୍ରଟାକୁ ମାଟି ଫାଟିରେ ପୋତି ପାତିକି ତା ଉପରେ ଘର କରିବା ଷ୍ଟାର୍ଟ କର। କେବେ ବି ତ ଆମକୁ ସରକାର ଏକଥା କହୁ, ମାନେ ଯିଏ ବି ହଉ, ଯିଏ ଆମକୁ କଣ୍ଟ୍ରୋଲ କରୁଛି, ସିଏ ତ ଆମକୁ କେବେ ବି ତ କହିବନି ନା। ତ ଧୀରେ ଧୀରେ କେଉଁଠି ନା କେଉଁଠି ଏଇଠୁ ବି ସବୁ ମଧ୍ୟ ବିଶୃଙ୍ଖଳା ବା ଏଇସବୁ ଜିନିଷ, ସାମାଜିକ ଜଟିଳତା, ବିବାଦ ମଧ୍ୟ ସୃଷ୍ଟି ହେଇଥାଏ। ଏବଂ ରାଷ୍ଟ୍ର କ'ଣ କରେ ଏଇସବୁ ଜିନିଷକୁ ବା ତା'ର ଯେତିକି ଯୋଜନା ମାନ ଅଛି ତାକୁ ପକେଇକି ଏସବୁ ରାଷ୍ଟ୍ର କ'ଣ କରେ, ଏହାକୁ ସବୁ ନିୟନ୍ତ୍ରଣ କରେ। ଏବଂ ଆମର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ଅନୁଷ୍ଠାନ ହିଁ କିଏ? ରାଷ୍ଟ୍ର ଆମେ କହିପାରିବା। କାହିଁକିନା ରାଷ୍ଟ୍ର ହିଁ ଆମକୁ କଣ୍ଟ୍ରୋଲ କରିବ ଏବଂ ଆମେ ଯାହା ବି ବିଶୃଙ୍ଖଳା ସୃଷ୍ଟି କରିବା ତାହାକୁ ସେ ଧୀରେ ଧୀରେ ସେ କଣ୍ଟ୍ରୋଲ କରିବ। ଏବଂ ପୃଥିବୀରେ ଯେହେତୁ ବହୁତ ବ୍ୟାପକ ଏବଂ ବହୁତ ବସବାସ, ଲୋକମାନେ ବହୁତ ବସବାସ କରୁଛନ୍ତି, ଭିନ୍ନ ଭିନ୍ନ ଆଞ୍ଚଳିକ ସମାଜ ମଧ୍ୟ ଗଠନ ହୁଏ ଏବଂ ଆଗରୁ ଭିନ୍ନ ଭିନ୍ନ ଆଞ୍ଚଳିକ ସମାଜ ଗଠନ ହେଉଥିଲା, ତାହା ମଧ୍ୟ ରାଷ୍ଟ୍ର ରୂପରେ ପରିଚାଳିତ ହେଉଛି। ଆମେ ନମ୍ବର 4କୁ ଡିସ୍କସନ୍ କରିବା, ବିକାଶ ଓ କଲ୍ୟାଣ, ଡେଭଲପମେଣ୍ଟ ଆଣ୍ଡ ୱେଲଫେୟାର ବିଷୟରେ ଆମେ ଡିସ୍କସନ୍ କରିବା। କଲ୍ୟାଣ ମାନେ ୱେଲଫେୟାର ହିଁ କୁହାଯାଏ। ଦେଖନ୍ତୁ, ଯେହେତୁ ସମାଜରେ ଆମେ ରହୁଛେ, ତାହେଲେ ସମାଜର ବିକାଶ ଓ ବ୍ୟକ୍ତିର କଲ୍ୟାଣ ପାଇଁ ରାଷ୍ଟ୍ର ହେଉଛି କିଏ? ଅପରିହାର୍ଯ୍ୟ ବା ରାଷ୍ଟ୍ର ହିଁ ନିହାତି ଦରକାର। ବିନା ରାଷ୍ଟ୍ରରେ ଆମେ କହିପାରିବାନି କି ଯେ ଆମର ଡେଭଲପମେଣ୍ଟ ହେଇପାରିବ ନାହିଁ। ଏବଂ ଗୋଟେ ବ୍ୟକ୍ତି ଯଦି ଚାହିଁବ କି ସିଏ ତାର ବିକାଶ ସିଏ ନିଜେ ଏକୁଟିଆ କରିବ ବୋଲି, କେଉଁଠି ନା କେଉଁଠି ସିଏ କରିପାରିବ ନାହିଁ। କାହିଁକିନା ବିନା ରାଷ୍ଟ୍ରର ହେଲ୍ପ ନ ନେଇକି କେହି କେବେ ସେ ବିକାଶ ହେଇପାରିବ ନାହିଁ। ଆପଣ ଯେମିତିକି କହିବେ କି ମୁଁ ବଡ଼ ଲୋକ ହେବା ପାଇଁ ବା ମୁଁ ବହୁତ ସମ୍ପତ୍ତି ଅର୍ଜନ କରିବା ପାଇଁ ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ଓକେ, ମୁଁ ଚାକିରି ଛାଡ଼ିବି, ଚାକିରି ଛାଡ଼ିକି ମୁଁ ବିଜନେସ୍ ଷ୍ଟାର୍ଟ କରିବି। ତ ଆପଣ ବିଜନେସ୍ ଷ୍ଟାର୍ଟ କଲେ ଆପଣଙ୍କ ପାଖକୁ ଯିଏ କଷ୍ଟମର ଆସିବ, ସିଏ କେଉଁଠିକାର ଅନ୍ତର୍ଭୁକ୍ତ? କେଉଁଠି ନା କେଉଁଠି ସେ ରାଷ୍ଟ୍ରର ହିଁ ଅନ୍ତର୍ଭୁକ୍ତ। ଆପଣ ଯେଉଁ ଜାଗା ଉପରେ କରିବେ, ସେ ଜାଗା କାହାର? ରାଷ୍ଟ୍ରର ହିଁ ଜାଗା। ଆପଣ ଯେଉଁ ଟ୍ୟାକ୍ସ ଦେବେ, କାହାକୁ ଦେବେ? ରାଷ୍ଟ୍ରକୁ ହିଁ ଦେବେ। ମାନେ ଯାହାଠୁ ଜିନିଷ କିଣିବେ, କାହାଠୁ କିଣିବେ? ରାଷ୍ଟ୍ରଠୁ ହିଁ କିଣିବେ। ତ କେଉଁଠି ନା କେଉଁଠି ଆପଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ କହିପାରିବା ଡାଇରେକ୍ଟଲି ହିଁ ଆମେ ରାଷ୍ଟ୍ର ସହିତ ଜଡ଼ିତ। ଏବଂ ଆମେ ବିନା ରାଷ୍ଟ୍ରର ହେଲ୍ପ ନେଇକି ଆମେ ଯଦି କହିବା ଆମେ ସବୁକିଛି ସମ୍ଭବ କରିଦେବା, କେଉଁଠି ନା କେଉଁଠି ଆପଣ ପ୍ରତିବନ୍ଧକର, ବହୁତ କିଛି ପ୍ରତିବନ୍ଧକର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ଏବଂ ଆମେ ଯଦି କହିବା କି ରାଷ୍ଟ୍ର କେମିତି ଆମକୁ ସୁବିଧା ସୁଯୋଗ ସବୁ ସୃଷ୍ଟି କରାଉଛି ବା ଆମ କ୍ଷମତାକୁ କେମିତି ଆଗକୁ ଆଗକୁ ବଢ଼ାଉଛି, ଯେମିତିକି ଆମେ ଦୂର ସ୍ଥାନକୁ ଯାତ୍ରା କରୁଛେ, ତ ଆମେ ବାଇ ଏୟାର, ବାଇ ରେଲୱେରେ ଆମେ ଯାତ୍ରା କରୁଛେ ବା ରେଳଗାଡ଼ି ଦ୍ୱାରା ହିଁ ଆମେ ଯାତ୍ରା କରୁଛେ, ଯେଉଁଟାକି ଆମକୁ କିଏ ଯୋଗାଉଛି? ରାଷ୍ଟ୍ର ହିଁ ଯୋଗାଉଛି। ଏବଂ ଆମେ ପାଣିପାଗର ପୂର୍ବାନୁମାନ ଆମେ ପାଉଛେ ବା ଆଜି ଭୂମିକମ୍ପ ହେଉଛି ବା ଏତେ ଯାଏ ଅବଶ୍ୟ ଭୂମିକମ୍ପର ପୁନର୍ଅନୁମାନ ହେଇପାରି ନାହିଁ, ପୂର୍ବାନୁମାନ ହେଇପାରି ନାହିଁ।
ଯେଉଁଟାକି ଉମିଦ କରିବା କି ବହୁତ ଜଲ୍ଦି ହେବ। କିନ୍ତୁ ବୈଜ୍ଞାନିକମାନେ ବି କହୁଛନ୍ତି ଏକଥା, ଏକ୍ଜାକ୍ଟଲି ଟାଇମ୍ ସେମାନେ କହିପାରୁନାହାନ୍ତି, କିନ୍ତୁ ଏଇ ଏଇ ପିରିୟଡ଼ ଭିତରେ ହେଇପାରେ ବା ଏଇ ଏଇ ଜାଗାରେ ଅଧିକ ଭୂମିକମ୍ପ ହେବାର ସମ୍ଭାବନା ଅଛି ବୋଲି ଏତିକି ସେ କହିପାରୁଛନ୍ତି। ଯେମିତିକି ପାଣିପାଗରେ ସଡନଲି କହିଛନ୍ତି କି ଏତିକି ଟାଇମ୍ରେ ଲ୍ୟାଣ୍ଡଫଲ୍ ହେବ, ଇଏ କରିବ, ସେ କରିବ କହୁଛନ୍ତି, ତ ସେଇଟା ଆଜି କହିନାହାନ୍ତି। ଏନିୱେ, ଏବଂ ଆମେ ଦୂରଦର୍ଶନରୁ ମଧ୍ୟ ବା ଟିଭି ମାନର ସହାୟତା ନେଇକି ଆମେ ଏଣ୍ଟରଟେନମେଣ୍ଟ କରିପାରୁଛେ, ଆମେ ବହୁତ ନ୍ୟୁଜ୍ କଥା ଦେଖିପାରୁଛେ ଏବଂ ଆମେ ଗୋଟିଏ ଜାଗାରେ ରହିକି, ଆମ ଘର ଭିତରେ ରହିକି ଆମେ national news, international news ମଧ୍ୟ ଆମେ ଦେଖିପାରୁଛେ। ତେଣୁ କେଉଁଠି ନା କେଉଁଠି ଏସବୁ କାହା ଦ୍ୱାରା ସମ୍ଭବ ହୋଇପାରୁଛି? ଆମ ରାଷ୍ଟ୍ରର ପ୍ରଗତି ବା ରାଷ୍ଟ୍ରର କଲ୍ୟାଣ ଦ୍ୱାରା ହିଁ ହେଇପାରୁଛି। ଏବଂ ରାଷ୍ଟ୍ରର ଯେହେତୁ କଲ୍ୟାଣ ହେଉଛି ଏବଂ ଆମର ବି ମଧ୍ୟ ଡାଇରେକ୍ଟଲି କଲ୍ୟାଣ ହେଉଛି। ଏବଂ ଯଦି ଆମେ କହିବା କି ଛୋଟ ଏକ୍ଜାମ୍ପଲ୍ ନେଇକି ଯଦି ଆମେ କହିବା କି ଗୋଟେ ମଣିଷ ଯେତେବେଳେ ଡାକ୍ତର ବନୁଛି ବା ଇଞ୍ଜିନିୟର ବନିବା ପାଇଁ ଚାହୁଁଛି ବା ସିଏ ବୈଜ୍ଞାନିକ ବନିବା ପାଇଁ ଚାହୁଁଛି, ସିଏ ମଧ୍ୟ ଧନ ଖର୍ଚ୍ଚ କରୁଛି କି ନାହିଁ? ଆପଣ ପାଠ ପଢ଼ୁଛନ୍ତି, ଧନ ଖର୍ଚ୍ଚ କରୁଛନ୍ତି, ବ୍ୟୟ ଖର୍ଚ୍ଚ କରୁଛନ୍ତି ଏବଂ ଅର୍ଥ ଖର୍ଚ୍ଚ କରୁଛନ୍ତି, ଜ୍ଞାନ ଖର୍ଚ୍ଚ କରୁଛନ୍ତି, ସବୁକିଛି ଖର୍ଚ୍ଚ କରୁଛନ୍ତି। ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି ତାର ବହୁ ଗୁଣା ଅଧିକ ସମ୍ବଳ କିଏ ଖର୍ଚ୍ଚ, ଅଧିକ ସମ୍ବଳ ବା ଜ୍ଞାନ କିଏ ଖର୍ଚ୍ଚ କରୁଛି? ଆପଣଙ୍କର ରାଷ୍ଟ୍ର ହିଁ ଖର୍ଚ୍ଚ କରୁଛି ବା ବିନିଯୋଗ କରୁଛି। କାହିଁକିନା ଆପଣ ଡକ୍ଟର ହେଉଛନ୍ତି, ଠିକ୍ ଅଛି, ଆପଣ 20 ଲକ୍ଷ ଦେଇକି ଆପଣ ଡକ୍ଟର ହେଲେ, ନୋ ପ୍ରୋବ୍ଲେମ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ତ ଆପଣଙ୍କ ପଛରେ ବହୁତ କିଛି ଖର୍ଚ୍ଚ କରୁଛି। ଆପଣ କେବେ ଭାବନ୍ତୁନି କି ଯେ ଗଭର୍ଣ୍ଣମେଣ୍ଟ ବା ରାଷ୍ଟ୍ର ଆମ ପଛରେ କିଛି ଖର୍ଚ୍ଚ କରୁନାହିଁ ବୋଲି। ତ ଆମେ କହିପାରିବା କି ସମାଜର ବିକାଶ ଯେତିକି ହେବା ଦରକାର, ଯେତିକି ହେବ, ଗୋଟେ ବ୍ୟକ୍ତିଗତ ବିକାଶ ମଧ୍ୟ ସେତିକି ହେବ। ଏବଂ ବ୍ୟକ୍ତିଗତ ଏବଂ ସମାଜଗତ ବିକାଶ ପାଇଁ କିଏ ଅତ୍ୟନ୍ତ ଜରୁରୀ? ରାଷ୍ଟ୍ର ଅତ୍ୟନ୍ତ ଜରୁରୀ। ଏବଂ ଆମେ ଲାଷ୍ଟଲି ଦେଖିବା ଚେତନା ଓ ସ୍ୱାଭିମାନ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ତ, ବିଭିନ୍ନ ଗୋଷ୍ଠୀର ଲୋକମାନେ କ'ଣ କରନ୍ତି? ତାଙ୍କର ଚେତନାର ବିକାଶ ସ୍ତରର ସ୍ୱତଃପ୍ରବୃତ୍ତ ହୋଇ ସେ କ'ଣ କରନ୍ତି? ସଂଗଠିତ ହୁଅନ୍ତି ଏବଂ ସଂଗଠିତ ହେଇକି ସେ କିଛି ଧାରଣାର ନେତୃତ୍ୱକୁ ସ୍ୱୀକାର କରନ୍ତି, ଯାହାଫଳରେ ସୃଷ୍ଟି କ'ଣ ହେଲା? ରାଷ୍ଟ୍ର ସୃଷ୍ଟି ହେଲା। ଏବଂ କେତେକ କ୍ଷେତ୍ରରେ ମଧ୍ୟ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବଳ ପରୀକ୍ଷା ହୁଏ, ବଳ ପରୀକ୍ଷା ବା ଯୁଦ୍ଧ ହୁଏ। ଯୁଦ୍ଧ ହେଇସାରିଲା ପରେ ଯିଏ ପରାଜିତ ହେଲା ସେ କ'ଣ କରେ? ଯିଏ ବିଜୟ ହେଉଛି ବା ଯିଏ ୱିନ୍ ହେଉଛି ସେ ତା, ଆପଣ ହିଷ୍ଟ୍ରିରେ ପଢ଼ିଥିବେ କି ନାହିଁ, ଯେଉଁମାନେ ପରାଜିତ ହେଲେ ଏବଂ ଯିଏ ବିଜୟୀ ହେଲା ତା ରାଜା ଅଣ୍ଡରକୁ ସେ ରାଷ୍ଟ୍ର ପଳେଇ ଆସେ ବା ସେ ରାଜ୍ୟଟି ପଳେଇ ଆସେ। ତ ସେମିତି ହେଇକି ମଧ୍ୟ କିଛି, ଯେମିତିକି କିଛି ଗୋଷ୍ଠୀ ଗୋଷ୍ଠୀ ଭିତରେ ଝଗଡ଼ା ମଗଡ଼ା ଲାଗିକି ବା ବିବାଦ ଲାଗିକି ବା ବଳ ପରୀକ୍ଷା କରିକି ଯେତେବେଳେ ସେ ହାରୁଛି, ତ ଏମାନେ ଆ ଅଣ୍ଡରକୁ ପଳେଇ ଆସନ୍ତି ଏବଂ କେଉଁଠି କ'ଣ ସୃଷ୍ଟି କରିଦିଅନ୍ତି? ପୃଥକ ପୃଥକ ସଂଗଠନ ସୃଷ୍ଟି କରନ୍ତି ଏବଂ ଧୀରେ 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 ତାହା କ'ଣ ରାଷ୍ଟ୍ରରେ ପ୍ରୟୋଜନ କରନ୍ତି ବା ରାଷ୍ଟ୍ର ପାଇଁ ସେମାନେ ଚେଷ୍ଟା କରନ୍ତି କି ଏହା ଏକ ରାଷ୍ଟ୍ର ମଧ୍ୟ ହେଇଯାଉ ବା ରାଷ୍ଟ୍ର ମଧ୍ୟ ହେଇଯାଇଛି। ଏବଂ ଏଇଭଳିଆ ସମସ୍ୟା ମଧ୍ୟ ଆଜି ବି କେଉଁଠି ଦେଖିବା ପାଇଁ ମିଳେ? ପାଲେଷ୍ଟାଇନରେ ମଧ୍ୟ ଆଜି ବି ଏଇ ସମସ୍ୟାରେ ଅନ୍ତର୍ଭୁକ୍ତ ବା ପାଲେଷ୍ଟାଇନ ରାଷ୍ଟ୍ର ମଧ୍ୟ ଆଜି ବି ଏଇ ସମସ୍ୟାରେ ଅନ୍ତର୍ଭୁକ୍ତ ବୋଲି ଆମେ କହିପାରିବା। ଏବଂ ଯେଉଁଠିକି ଆପଣଙ୍କର ଲାଷ୍ଟରେ ଅଛି ମନେ ରଖିବା ପାଇଁ, ଯେଉଁଟାକି ଆପଣ ହିଁ ପଢ଼ିବେ, କାହିଁକିନା ଅଲରେଡ଼ି ଡିସ୍କସନ୍ ହେଇସାରିଛି ଏସବୁ ଜିନିଷ, ଆପଣ ପଢ଼ନ୍ତୁ। ଏବଂ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲି, "Who is Aristotle?" ତ ଆରିଷ୍ଟଟଲ ହେଉଛନ୍ତି କିଏ? ରାଜନୀତି ବିଜ୍ଞାନର ଜନକ ବା ରାଜନୀତି ଜନକର ପିତା ହେଉଛନ୍ତି ଆରିଷ୍ଟଟଲ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟକୁ ଆମେ ଡିସ୍କସନ୍ କରିବା। ରାଷ୍ଟ୍ର କ'ଣ, ସମାଜ କ'ଣ, ସମାଜ ରାଷ୍ଟ୍ର କି, ଏମିତି କ୍ୱେଶ୍ଚନ୍ ଆସିବ ବା ସମାଜ ଓ ରାଷ୍ଟ୍ର ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଅ, ଏମିତି ବି କ୍ୱେଶ୍ଚନ୍ ଆସିବ। ତାହାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.